ବିଦ୍ୟୁତକୁ ବଜାରର ପଣ୍ୟ ନୁହେଁ, ସେବା ଭାବେ ବିବେଚନା କରିବା ଉଚିତ। ଏକଚାଟିଆ ପୁଞ୍ଜିପତି ସ୍ୱାର୍ଥ ରକ୍ଷାକାରୀ ବିଦ୍ୟୁତ ଆଇନ 2003 ଓ ବିଦ୍ୟୁତ ସଂଶୋଧନ ବିଲ୍ 2021କୁ ଅବିଳମ୍ବେ ବାତିଲ କରିବା ଦାବିରେ ଆଜି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ କଚେରୀଗଡ଼ାଠାରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ନାଗରିକ ଧାରଣା ଅନୁଷ୍ଠିତ ହୋଇଥିଲା। ଧାରଣାସ୍ଥଳରୁ ରାଜ୍ୟ ଶକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପ୍ରିପେଡ୍ ମିଟର ଲଗାଇବାର ପ୍ରସ୍ତାବ ବାତିଲ କରିବା, ଘନଘନ ବିଜୁଳି କାଟ ବନ୍ଦ କରିବା, ତଥାକଥିତ କ୍ରସ୍ ସବସିଡି ଉଠାଇ ଦେବା ନାଁରେ ସାଧାରଣ ଲୋକଙ୍କ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, କୃଷି କ୍ଷେତ୍ରରେ ବିନା ମୂଲ୍ୟରେ, ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ 200 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ଏବଂ ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ୟୁନିଟ୍ ପ୍ରତି 1 ଟଙ୍କା ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦେବା, ସୌର ବିଦ୍ୟୁତ ଭଳି ଅପ୍ରଚଳିତ ବିଦ୍ୟୁତ କ୍ଷେତ୍ରରେ ଉତ୍ପାଦନ ଓ ବ୍ୟବହାର କ୍ଷେତ୍ରରେ ସାଧାରଣ ଗ୍ରାହକଙ୍କ ପ୍ରତି ବାଧା ନିଷେଧ ଆରୋପ ନ କରିବା, ଓଡ଼ିଶା ରାଜ୍ୟରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ଦେଇ ଉପଭୋକ୍ତାଙ୍କୁ ଶୋଷଣ ବନ୍ଦ କରିବା, ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ ସେବା କ୍ଷେତ୍ରକୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ପରିଚାଳନା କରିବା, ଗ୍ରାହକମାନଙ୍କ ଘରେ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତି ଚଢ଼ାଉ ବନ୍ଦ କରିବା ଭଳି ଦାବି ରହିଥିଲା। ଧାରଣା ସ୍ଥଳରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର କଟକ ଆବାହକ ରାଜକିଶୋର ମଲ୍ଲିକ, ମୁଖ୍ୟ ସଂଯୋଜକ ଖଗେଶ୍ୱର ସେଠୀ, ବିଶ୍ୱାବସୁ ଦାସ, ମୁଖ୍ୟ ଆଲୋଚକ ଇଞ୍ଜିନିୟର ସିବି ଶାସ୍ତ୍ରୀ, ଚିତ୍ତରଞ୍ଜନ ମହାନ୍ତି, ବିଶିଷ୍ଟ ସାମ୍ବାଦିକ ସତ୍ୟ ରାୟ, ସଂଗ୍ରାମୀ ଫୋରମର ଆବାହକ ପ୍ରଶାନ୍ତ ଦାସ, ନାରୀ ନେତ୍ରୀ ଲକ୍ଷ୍ମୀ ମହାନ୍ତି, ସମାଜସେବୀ ଡଲି ଦାସ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ସରକାର, କେନ୍ଦ୍ର ରାଜ୍ୟ ସରକାର ବିଦ୍ୟୁତକୁ ବଜାର ପଣ୍ୟ ଭାବରେ ବିଚାର କରୁଛନ୍ତି ଏବଂ ଘରୋଇ କମ୍ପାନୀମାନଙ୍କୁ ଅଲରେଡ଼ି ଟେକି ଦେଇଛନ୍ତି। ଓଡ଼ିଶା ସରକାର ଟାଟା କମ୍ପାନୀକୁ ଟେକି ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ବି ଆଇନ ଥିଲା, ବର୍ତ୍ତମାନ କେନ୍ଦ୍ର 2021 ବିଦ୍ୟୁତ ସଂଶୋଧନ ଆଇନ କଲେ ରାଜ୍ୟ ସରକାରଙ୍କର କୌଣସି ଅଧିକାର ରହିବ ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ବାରମ୍ବାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଉଛି କମ୍ପାନୀ ସ୍ୱାର୍ଥରେ, କର୍ପୋରେଟ୍ ସ୍ୱାର୍ଥରେ, ତାକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ, ଘରୋଇକରଣ କରିବାର ମସୁଧାରୁ ନିବୃତ୍ତ ରୁହନ୍ତୁ ଏବଂ 2021 ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର କରନ୍ତୁ।